ନମସ୍କାର, ବିଜନେସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆପଣମାନଙ୍କର କୌଣସି ଖାଲି ଜାଗା, ଖାଲି ପ୍ଲଟ୍ କିମ୍ବା ଖାଲି ଚାଷ ଜମି ଏମିତି ପଡ଼ିଆ ହେଇକି ରହିଛି କି, ଯାହା ବର୍ଷ ବର୍ଷ ଧରି ଆପଣମାନଙ୍କର କୌଣସି କାମରେ ଆସୁନାହିଁ, ଅଦରକାରୀ ଭାବରେ ପଡ଼ିକି ରହିଛି? ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜିର ଅଧ୍ୟାୟରେ ଆମେ ଆପଣମାନଙ୍କୁ ଜଣାଇବୁ ଯେ ଏହି ଖାଲି ଜାଗା ବା ଖାଲି ପ୍ଲଟ୍ର ସଠିକ୍ ବ୍ୟବହାର କରି, ପ୍ରପର ୟୁଟିଲାଇଜ୍ କରି ଆପଣମାନେ କିଭଳି ଭାବରେ ମାସକୁ ଲକ୍ଷ ଲକ୍ଷ ଟଙ୍କା ଏଥିରୁ ରୋଜଗାର କରିପାରିବେ। ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଏସ୍ ଏସ୍ କାଜଲ କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର ସାର୍। ଆପଣ ଅନୁଧ୍ୟାନ କରିଥିବେ ଯେ ବହୁତ ଲୋକଙ୍କ ପାଖରେ ବହୁତ ଗୁଡ଼ିଏ ଅଦରକାରୀ ଜାଗା ପଡ଼ିକି ରହିଥାଏ, ଖାଲି ପ୍ଲଟ୍ ପଡ଼ିକି ରହିଥାଏ କିମ୍ବା ଚାଷ ଜମି ମଧ୍ୟ ବର୍ଷ ବର୍ଷ ଧରି ପଡ଼ିକି ରହିଥାଏ, ଯେଉଁଟାକୁ ସେମାନେ ଚାଷ କରନ୍ତି ନାହିଁ କିମ୍ବା ତାହା ଚାଷ ଉପଯୋଗୀ ମଧ୍ୟ ହେଇନଥାଏ। ସେସବୁ ଅଦରକାରୀ ଜାଗା ବା ପ୍ଲଟ୍କୁ ଆମେ ଚାହିଁଲେ ବ୍ୟବହାର କରି ସେଥିରୁ କିଛି ଇନକମ୍ର ସୋର୍ସ ବାହାର କରିପାରିବା।
ନିଶ୍ଚିନ୍ତ। ଏବେ ଟିକେ ପାଠ ପଢ଼ିଗଲା ପରେ ଆଉ ଚାଷକୁ ଯାଉନାହାନ୍ତି। ସେଥିପାଇଁ ମୁଁ ଆପଣଙ୍କୁ 10ଟି ଆଜି ପଏଣ୍ଟ କହିବି। ତା ଦେହରେ ଭଲ ଭଲ ପଏଣ୍ଟ ଅଛି। ଆପଣ କାହାକୁ ସୋଲାର ପ୍ଲାଣ୍ଟ ଦେବେ ଲିଜ୍ରେ, 5 ବର୍ଷ ହଉ, 10 ବର୍ଷ ହଉ, ଲିଜ୍ ତାର ସିଷ୍ଟମ୍ ଥାଏ। ନହେଲେ ନିଜେ ବି ପଇସା ଥିଲେ କରିପାରିବେ।
ଜାଗାରେ କୌଣସି ଅନିଷ୍ଟ ମଧ୍ୟ ହେବ ନାହିଁ।
କିଛି ଅସୁବିଧା ନାହିଁ। ତାଙ୍କର ଖାଲି ଷ୍ଟ୍ରକ୍ଚରଟେ କରିବେ, ଯେତେବେଳେ ଚାହିଁବେ ସେ ଖୋଲିକି ନେଇ ପଳେଇବେ। ତାର ହୋର୍ଡ଼ିଂ ବାଲାଙ୍କୁ ଆପଣ ଦେଇପାରିବେ। ଆପଣଙ୍କର ଲଜିଷ୍ଟିକ୍ ୱେୟାର ହାଉସ୍ ଯେଉଁଗୁଡ଼ା ଏବେ ସବୁ ମନ୍ତ୍ରା, ଆମାଜନ ହେରିକା ଅଛନ୍ତି, ସେମାନେ ନେଇଯାଉଛନ୍ତି ଆପଣ ଖାଲି ଜାଗାକୁ। ତାପରେ ସବୁଠୁ ୟା ଦେହରେ ଭଲ ଭଲ ପଏଣ୍ଟ ଅଛି। ସବୁଠୁ ପେଟ୍ରୋଲ ପମ୍ପ, ଏବେ ସେମାନେ ଖାଲି ଜାଗାକୁ ଆପଣ କେମିତି ହିନ୍ଦୁସ୍ତାନ ପେଟ୍ରୋଲିୟମ, ଇଣ୍ଡିଆନ୍ ଅଏଲକୁ ଦେଇକିନି, ସେ ବିଷୟରେ ମୁଁ କହିବି। ଏବେ ଇଭି ଚାର୍ଜିଂ ବି କହିବି ଆପଣଙ୍କୁ। ବହୁତ ପ୍ରକାର 10ଟା ପଏଣ୍ଟ ଅଛି, ଆପଣ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ପଏଣ୍ଟ।
ନିହାତି ଭାବରେ। ସାର୍, ଆପଣଙ୍କର ଉଦ୍ଦେଶ୍ୟ ହେଲା ଯେ ସେଇ ଜାଗାକୁ ଆମେ ରେଣ୍ଟାଲରେ ଦେଇପାରିବା ଆଉ ରେଣ୍ଟାଲରେ ଦେଇକି ତା ଦେହରୁ ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବା। ଅନେକ ଲୋକଙ୍କର ଧାରଣା ଅଛି ଯେ କେବଳ ଆମେ ଘରକୁ ହିଁ ଦେଇପାରିବା ରେଣ୍ଟରେ, କିନ୍ତୁ ଆମର ଯଦି ଜାଗା ଖାଲି ପଡ଼ିଛି, ସେ ସେମିତି ପଡ଼ିଆ ପଡ଼ିକି ରହିଥିବ, ତାର କୌଣସି ମାନେ କାର୍ଯ୍ୟରେ ଆମର ଆସିବ ନାହିଁ ବା ସେ ଅଦରକାରୀ ଅଟେ। କିନ୍ତୁ ଆଜି ଆପଣ ଆମକୁ କହିବେ ଯେ ସେଇ ଖାଲି ଜାଗା ବା ଅଦରକାରୀ ଜାଗାକୁ ଆମେ ରେଣ୍ଟରେ ଦେଇକି ମଧ୍ୟ କିଭଳି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବା।
ମୁଁ ବି ଏବେ ଗୋଟେ ରେଣ୍ଟରେ ନେଇ ଗୋଟେ ଜାଗା, ସେଇଟା ବି କହିବି ଆପଣଙ୍କୁ।
ପ୍ରଥମଟି
କାରଣ ରେଣ୍ଟରେ ବର୍ତ୍ତମାନ ଲୋକ ଚାହୁଁଛନ୍ତି ରେଣ୍ଟରେ ନେବା ପାଇଁ। ଆଉ ଧର ଏତେ ପଇସା ଯାହା ପାଖରେ ନାହିଁ, ବଡ଼ ଜାଗାଟା ତାକୁ ଏକା କଲେକ୍ସନ୍ କରିକି ଟଙ୍କା ତେଣୁ ରେଣ୍ଟରେ ବୋଥଙ୍କର ଫାଇଦା ଅଛି।
କିଣି ପାରିବନି, ନିହାତି ଭାବରେ। ତେବେ ସାର୍, ପ୍ରଥମ ସେ ଜିନିଷଟି କ'ଣ ଯାହା ଆମେ ରେଣ୍ଟାଲରେ ୟୁଜ୍ କରିପାରିବା?
ପ୍ରଥମଟି ଆପଣଙ୍କୁ ମୁଁ ସୋଲାର ପ୍ଲାଣ୍ଟ। ଦେଖନ୍ତୁ, ବର୍ତ୍ତମାନ ଯୁଗରେ ସୋଲାରର ବହୁତ ଡିମାଣ୍ଡ ହେଇଗଲାଣି। ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟ ବି କହୁଛି ତମେ ସବସିଡ଼ି ଦେଉଛି ସୋଲାର ପ୍ଲାଣ୍ଟ ପାଇଁ। ତେଣୁ ବଡ଼ ବଡ଼ କମ୍ପାନୀ ଯେଉଁମାନେ ଆଦାନୀ ହଉ, ବହୁତ ବର୍ତ୍ତମାନ ନମ୍ବର ୱାନ୍ରେ ଅଛନ୍ତି। ତେଣୁ ବହୁତ କମ୍ପାନୀ ସେମାନେ ଚାହୁଁଛନ୍ତି କି ଯେଉଁଠି ଆପଣଙ୍କର ଚାଷ ଜମି ହେଉନି, ବେକାର ପଡ଼ିଛି ଜାଗା, ସେମାନେ ତାକୁ ଲିଜ୍ରେ ନେଇଯାଉଛନ୍ତି। ଏକର ଏକର, 10 ଏକର, 15 ଏକର ଲିଜ୍ରେ ନେଇକି ସେମାନେ କ'ଣ କରୁଛନ୍ତି, ତାଙ୍କର ସୋଲାର ପ୍ଲାଣ୍ଟ ତାଙ୍କର ସିଷ୍ଟମ୍ ଗୁଡ଼ା ପକାଉଛନ୍ତି। ଯାହା ଇଏ ହେଲା ତାକୁ ଭଡ଼ାରେ ଦେଉଛନ୍ତି କିମ୍ବା ନିଜ କାମରେ ବି ୟୁଜ୍ କରୁଛନ୍ତି। ସେଥିପାଇଁ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ସବୁ ବତେଇବି କେମିତି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ବଡ଼ ବଡ଼ କମ୍ପାନୀ ସେମାନେ ଚାହୁଁଛନ୍ତି ନେବା ପାଇଁ, ଆପଣ ତାଙ୍କୁ ଆପ୍ଲାଏ କରନ୍ତୁ। ଆପଣ ତାର ସର୍ଚ୍ଚ କରିକି କେଉଁମାନେ ଚାହୁଁଛନ୍ତି ନେବା ପାଇଁ। ଆପଣ ୟା ଦେହରେ ଗୋଟେ ଜିନିଷ, ଆପଣ ମାକ୍ସିମମ୍ 20 ବର୍ଷ ଯାଏଁ ଦେବେ ଲିଜ୍। 5 ବର୍ଷିଆ, ନହେଲେ 10 ବର୍ଷ, ନହେଲେ 20 ବର୍ଷ।
ପ୍ରତି 5 ବର୍ଷ ଥରେ ରିନ୍ୟୁଆଲ କରିବାକୁ ପଡ଼ିବ।
ତେଣୁ ୟା ଦେହରେ କ'ଣ ହେଉଛି, ଆଉ ତାଙ୍କର ବି ରେଭିନ୍ୟୁ କଲେକ୍ସନ୍ କରିବେ, ଆପଣ ବି ରେଭିନ୍ୟୁ କଲେକ୍ସନ୍ କରିବେ। ସେଥିପାଇଁ ଯେହେତୁ ଆପଣଙ୍କର ଚାଷ ହେଉନି, କିଛି କାମ ହେଉନି, ଯଦି ଆମେ ଭଡ଼ା ଦେଇକି 50,000, ଲକ୍ଷେ, 2 ଲକ୍ଷ, 5 ଲକ୍ଷ କମେଇବୁ, ଅସୁବିଧା କ'ଣ ଅଛି?
ନିହାତି ଭାବରେ। ତେବେ ସାର୍, ଏ ଯେଉଁ ସୋଲାର ପ୍ଲାଣ୍ଟ କଥା ଆପଣ କହିଲେ, ଏଟାକୁ ଆମେ କେବଳ ରେଣ୍ଟରେ ଦେଇପାରିବା ନା ନିଜେ ବି ଚାହିଁଲେ ଗୋଟେ ସୋଲାର ପ୍ଲାଣ୍ଟ ସ୍ଥାପନ ମଧ୍ୟ କରିପାରିବା?
ନିଜେ କରିପାରିବେ। ଏବେ ସମସ୍ତେ କଲେଣି ଛୋଟିଆ ଛୋଟିଆ। ଆପଣଙ୍କର ଧର ଆପଣ ଗଭର୍ଣ୍ଣମେଣ୍ଟ, ଆପଣ କହିବେ ମୁଁ ଭଡ଼ା ଦେବିନି, ମୁଁ ନିଜେ କରିକି ବିକିବି ପାଖ ଆଖ ଲୋକଙ୍କୁ। ଏବେ ସିଷ୍ଟମ୍ ଆସିଗଲାଣି। ତାପରେ ମୁଁ ଗୋଟେ ଭିଡ଼ିଓ ଦେଖିବେ ଆପଣ। ତେଣୁ ନିଜେ ବି ଆପଣଙ୍କ ପାଖରେ ଯଦି ପଇସା ଇନଭେଷ୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଉଛି, ୟା ଦେହରେ ବହୁତ ସବସିଡ଼ି ଦେଉଛି, ବ୍ୟାଙ୍କ ବି ଲୋନ୍ ଦେଉଛି।
ଏଥିରେ ସାର୍ କିନ୍ତୁ ଇନଭେଷ୍ଟମେଣ୍ଟ ତ ବହୁତ ଅଧିକା ଥିବ।
ତେଣୁ ଆପଣ ବି ଯଦି ଟିକେ ପାଠଶାଠ ପଢ଼ିଥିବେ, ଆପଣ ଆଗାନ୍ତୁ। କିଛି ଘରେ ବସିଛନ୍ତି, ଆପଣ ନିଜେ ବି କରନ୍ତୁ। ଆପଣ ଭାବିବେ ମୁଁ କିଛି କରିପାରିବିନି। ତେଣୁ ଏଇଟା ଗୋଟେ ଭଲ ବିଜନେସ୍, ୟା ଉପରେ ସବସିଡ଼ି ବହୁତ ଦିଆହେଉଛି। ତେଣୁ ଆପଣ ଏ ବିଜନେସଟା ନିଜେ କରନ୍ତୁ କିମ୍ବା ଲିଜ୍ରେ ଦିଅନ୍ତୁ।
ନିହାତି ଭାବରେ ସୋଲାର ପ୍ଲାଣ୍ଟ ଗୋଟେ ବହୁତ ସୁନ୍ଦର ପଦକ୍ଷେପ, ଯାହାକି ଆମର ଖାଲି ଚାଷ ଜମିକି ଆମେ ପ୍ରପରଲି ୟୁଟିଲାଇଜ କରିପାରିବା। ଦ୍ୱିତୀୟରେ ସାର୍ ରହିଛି, ଆପଣ ଯେମିତି କହିଥିଲେ କି ଆଡ୍ ହୋର୍ଡିଂ, ଯୋଉଟାକି ଆମେ ଆଡଭର୍ଟାଇଜମେଣ୍ଟ ପାଇଁ ଯେଉଁ ହୋର୍ଡିଂ ଗୁଡ଼ା ଦେଖାଯାଏ ରାସ୍ତାରେ ଆମେ ଗଲାବେଳେ ମଧ୍ୟ ଦେଖନ୍ତୁ, ବଡ଼ ବଡ଼ ହୋର୍ଡିଂ ସବୁ ଲାଗିଥାଏ। କିନ୍ତୁ ବହୁତ ଲୋକ ଜାଣିନଥାନ୍ତି ଯେ ତା ପାଇଁ ମଧ୍ୟ ଆମକୁ ପଇସା ମିଳେ। କିପରି ଭାବରେ ଆମେ ଆଡଭର୍ଟାଇଜମେଣ୍ଟ ଏଜେନ୍ସିକୁ ଦେଇପାରିବା ହୋର୍ଡିଂ କରିବା ପାଇଁ?
ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖନ୍ତୁ, କଟକ, ଭୁବନେଶ୍ୱର ଯୁଆଡ଼େ ରାସ୍ତାରେ ଦେଖିବେ, ଗାଁ ଗଣ୍ଡାର ରୋଡ଼ ସାଇଡ଼୍ରେ ବି ଦେଖିବେ, ବଡ଼ ବଡ଼ ହୋର୍ଡ଼ିଂ ହେଇଗଲାଣି। ଏସବୁ କେତେ ଜଣଙ୍କ ଆକୁ କ୍ୟାପଚର୍ କରି ରଖିଛନ୍ତି। ତେଣୁ ଇଏ କ'ଣ କି ଆପଣଙ୍କର କିଛି କାମ ନାହିଁ, ଆପଣ ଖାଲି ଜାଗାଟା ଦେବେ, ଗୁଣ୍ଠେ ଜାଗା ହେଉ, 2 ଗୁଣ୍ଠ ଜାଗା ହେଉ, ତାଙ୍କର ବେଶୀ ବଡ଼ ଜାଗା ଦରକାର ନାହିଁ। ସେ ତାଙ୍କର ଟାୱାର କରିବେ, ତାଙ୍କ ସାଙ୍ଗରେ ଲିଜ୍ କରିବେ, ସେମାନେ ପ୍ରତି ମାସରେ ଦେବେ, ନହେଲେ ବର୍ଷକୁ ଗୋଟେ ଆମାଉଣ୍ଟ ଦିଅନ୍ତି। ତେଣୁ ତାଙ୍କ ଆପଣ ବର୍ଷିକା ଏଗ୍ରିମେଣ୍ଟ କଲେ ସେ ସେଇ ଅନୁସାରେ ତାଙ୍କର ଦେବେ, କେତେ ଏରିଆ ନେବେ। ଯଦି ଆପଣ ସେଇଭଳିଆ ଦେବେ, ଆପଣ କେମିତି ଜାଣିବେ କିଏ ନେବେ? ଆପଣ ସବୁବେଳେ ସବୁଠୁ ସହଜ ଉପାୟ ମୁଁ ବତେଇ ଦେଉଛି। ଆପଣ ପ୍ରତ୍ୟେକ ହୋର୍ଡ଼ିଂରେ ଦେଖିବେ, ତଳେ ଯିଏ ହୋର୍ଡ଼ିଂ ଲଗାଇଥାଏ ତାଙ୍କର ନମ୍ବରଟା ଥାଏ, ତାଙ୍କ ଫୋନ୍ ମୋବାଇଲ ନମ୍ବରଟା ଥାଏ। ଆପଣ ଧର କଟକ, ଭୁବନେଶ୍ୱର ଆପଣଙ୍କ ଏରିଆରେ ଯାହାର 10-20ଟା ନମ୍ବର କଲେକ୍ସନ୍ କରନ୍ତୁ, ତାଙ୍କୁ ଫୋନ୍ କରନ୍ତୁ, ଆଜ୍ଞା ମୋର ରୋଡ଼ ସାଇଡ଼୍ରେ ଖଣ୍ଡେ ଜାଗା ଅଛି, ଆପଣ ହୋର୍ଡ଼ିଂ ଲଗାଇବାକୁ ନେବେ କି? ତାହେଲେ ସେ ବାଟେ ହେଇପାରିବ। କିମ୍ବା ଆପଣ ଗୋଟେ ଏବେ ଆପଣଙ୍କୁ ମୁଁ ଗୋଟେ ପିଲାଟେ, ଆଠଗଡ଼ର ଗୋଟେ ପିଲାଟେ, ସେ ଦୁଇଟି ଜାଗାରେ ନିଜେ କିଛି ଷ୍ଟ୍ରକ୍ଚର କରିକି ମାତ୍ର 10ରେ 20ର ଗୋଟେ ହୋର୍ଡ଼ିଂ କରିଦେଲା। କରିକି, ସାର୍ 3000 ଟଙ୍କା ଦିଅନ୍ତୁ, ମୁଁ କରିଦେବି ଆପଣଙ୍କ ବ୍ୟାନର। ଆଚ୍ଛା, ବ୍ୟାନର ଯେଉଁ ଫ୍ଲେକ୍ସ ହେବ ଆମେ ଦେବୁ, ଫିଟିଂ ଚାର୍ଜ ଆମେ ଦେବୁ, ଖାଲି ତାର ଲୁହା ଷ୍ଟ୍ରକ୍ଚରଟା। ସେ ମୋଠୁ ପ୍ରଥମେ ଦୁଇଟା 3000, ଧବଳେଶ୍ୱର ପାଖରେ ଗୋଟେ, ଆଠଗଡ଼ ପାଖରେ ଗୋଟେ, 6000 ନେଇଥିଲା। ବର୍ତ୍ତମାନ ଆଜ୍ଞା 15ଟା ହୋର୍ଡ଼ିଂ ସେ କରିସାରିଲାଣି ଏବଂ 15ଟା ଯାକ ହୋର୍ଡ଼ିଂ ମୁଁ ତାଠୁ ନେଇଛି।
ଆଜ୍ଞା ଆଜ୍ଞା ସେଇଟା ତ ସାର୍ ଯିଏ କରିଲା ହୋର୍ଡିଂ ମାନେ କରିକି ବିକ୍ରି କରିବ, କିନ୍ତୁ ଆମେ ଜାଗାରେ ଅନ୍ୟମାନଙ୍କର ହୋର୍ଡିଂକୁ ଆମେ ସ୍ଥାପନ କରିବା।
ସେ ଏବେ ସେ ଗୋଟେ ମୁଁ କହୁଛି ଆପଣଙ୍କୁ, ମାନେ ଯଦି ଆପଣ ଭଡ଼ାରେ ଦେଇଦେଲେ ଠିକ୍ ଅଛି, ଯଦି ଆପଣ ବେକାର ହେଇକି ବସିଛନ୍ତି ବି ସେ ଜାଗାରେ ଆପଣ ହୋର୍ଡ଼ିଂ ବିଜନେସ୍ ବି କରିପାରିବେ।
ବିଜନେସ୍ ବି କରିପାରିବା।
ଆପଣ ଦେଖନ୍ତୁ, ସେ ମୋ ପାଖରୁ ପାଖାପାଖି 35,000 ଟଙ୍କା ନେଉଛି। ଏବେ କ'ଣ ପୁଣି ନୂଆ ନୂଆ ଲୋକଙ୍କୁ ଦେଲାଣି। ଆଚ୍ଛା, ସେ ଆଉ ଗୋଟେ ବୁଝେଇ ଦେଉଛି, ସବୁ ଜାଗା ତାର ନୁହେଁ, ଯେଉଁ 15ଟି ଜାଗା ତାର ନୁହେଁ, ସେ ଦୁଇ ତିନୋଟି ଜାଗା ତାର, ସେ ଅନ୍ୟମାନଙ୍କଠୁ ଭଡ଼ାରେ ଆଣିକି ଆମର ଷ୍ଟ୍ରକ୍ଚର କରିକି ହୋର୍ଡ଼ିଂ ଦେଉଛି। ତେଣୁ କେତେ ଚାଲାକ ପିଲା। ତେଣୁ ଆମେ କାହିଁକି ନ କରିବୁ? ସେ ଯଦି ହେଇପାରିଲା ଦୁଇଟା ହୋର୍ଡ଼ିଂରୁ 15ଟା ହୋର୍ଡ଼ିଂ ଗଲାଣି, ଆପଣ ବି କରନ୍ତୁ, ନିଜ ଜମି ନଥାଉ, ଭଡ଼ାରେ ଲିଜ୍।
ଆଜ୍ଞା, କିନ୍ତୁ ସାର୍ ଏଇଟା ଯେହେତୁ ଗୋଟେ ଆମେ କମର୍ସିଆଲ ପ୍ରପୋଜରେ ବ୍ୟବହାର କରୁଛନ୍ତି, ତ ଆମକୁ ସେଥିପାଇଁ ଲୋକେସନ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରଖେ ଯେ ହାଇୱେ ଉପରେ ହେଇଥିବ କିମ୍ବା ଗୋଟେ ସିଟି ଉପରେ ହେଇଥିବ କିମ୍ବା NH ସାଇଡ୍ରେ ହେଇଥିବ। ଏସବୁ ଜାଗା ଗ୍ରାମାଞ୍ଚଳରେ ତ ହୋର୍ଡିଂ ଲଗାଯାଇ ପାରିବନି।
ଗ୍ରାମାଞ୍ଚଳରେ ଆଜ୍ଞା ହୋର୍ଡ଼ିଂ ଲାଗିଲାଣି। ଆପଣ ମେନ୍ ମେନ୍ ଧର ଯାଆନ୍ତୁ ଆପଣ, ସେ ଆପଣ ପୁରୀ ରୋଡ଼ରେ ଯେଉଁ ଗାଁ ଆଡ଼େ ଯିବେ ଦେଖିବେ, ଆପଣ ବ୍ରହ୍ମପୁର ଭିତରେ ଗଲେ ଦେଖିବେ, ଏପଟେ ଆମର ବାଙ୍କି ଲାଇନରେ ଦେଖିବେ, ସବୁଆଡ଼େ ହୋର୍ଡ଼ିଂ ରହୁଛି। କିଛି ନହେଲେ ଛୋଟ ଛୋଟ ହୋର୍ଡ଼ିଂ କରିଦେଉଛନ୍ତି 10ରେ 10। ଆପଣଙ୍କର କିଛି ନହେଲେ ବି ଆପଣଙ୍କ ଯେଉଁ ସିମେଣ୍ଟ କମ୍ପାନୀ ମାନେ ବେଶୀ ନେଉଛନ୍ତି, କିଛି ନହେଲେ ଆପଣଙ୍କର ୱାଲ୍ ଯେଉଁଠି ଅଛି ସେ ପେଣ୍ଟିଂ କରୁଛନ୍ତି।
ବେଶୀ ନେଉଛନ୍ତି। ୱାଲ୍ ପେଣ୍ଟିଂ କରିକି ନେଉଛନ୍ତି।
ବହୁତ ଆଡ଼ଭର୍ଟାଇଜିଂ ଉପରେ ବହୁତ ରେଞ୍ଜ ଅଛି ଆଜ୍ଞା। ଗୋଟେ ଗୋଟେ ଆଡ଼ଭର୍ଟାଇଜର୍ସ ମାନେ ଆମର ଯେଉଁମାନେ ସବୁ କଟକରେ ଅଛନ୍ତି, ବାହାରେ ବି ଅଛନ୍ତି, ଭୁବନେଶ୍ୱର, ଆପଣ ଓଡ଼ିଶା ବାହାର ଆଡ଼ଭର୍ଟାଇଜିଂ, ତାଙ୍କର କମେଇ ଆପଣ ମାସକୁ ମିନିମମ୍ କୋଟିଏ ଟଙ୍କା ରୋଜଗାର, ମୁଁ ତାଙ୍କୁ ଜାଣିଛି ଆଜ୍ଞା।
ଆଜ୍ଞା, ତ ସେଇଭଳି ଗୋଟେ ଆଡ୍ ଏଜେନ୍ସି ସହିତ ଆମକୁ ଟାଇଅପ୍ ମଧ୍ୟ କରିବାକୁ ପଡ଼ିବ।
ଟାଇପ୍ ଆପଣ ଲିଜ୍ ଦେଇପାରିବେ, ନହେଲେ ସାହସ ଥିଲେ ଆପଣ ଆଗେଇବେ ନିଜେ।
ଆଜ୍ଞା, ନେକ୍ସଟ ସାର୍, ଯେମିତି ଆପଣ କହୁଥିଲେ କି ଲଜିଷ୍ଟିକ୍ସ ୱେୟାର ହାଉସ୍, ଯୋଉଟାକି ଆମର ବଡ଼ ବଡ଼ କମ୍ପାନୀ ମାନଙ୍କର ସେମାନଙ୍କର ଗୋଡାଉନ ରଖିବା ପାଇଁ ସିଟି ମାନଙ୍କରେ ସେମାନେ ସ୍ପେସ୍ ଖୋଜନ୍ତି, ସେଭଳି ଯଦି ଆମର ଜାଗା ଅଛି ଆମେ ସେମିତି ଦେଇପାରିବା ଲଜିଷ୍ଟିକ୍ ୱେୟାର ହାଉସ୍ ପାଇଁ?
ନିଶ୍ଚିନ୍ତ। ବର୍ତ୍ତମାନ ଏଇଟା ଗୋଟେ ନୂଆ ବିଜନେସ୍ ଆପଣଙ୍କର। ସେ କ'ଣ ହେଉଛି କି ଆପଣ କମ୍ପିଟିସନ୍ ହେଲାଣି ଯେଉଁ ଅନଲାଇନ୍ ଡେଲିଭରି, ସେମାନେ ଯେତେବେଳେ ଆପଣ ଅର୍ଡ଼ର ଦେଉଛନ୍ତି, ଧର ବଡ଼ ବଡ଼ ବାହାରେ ଯଦି ତାଙ୍କର ୱେୟାର ହାଉସ୍ ଗୁଡ଼ା ରହୁଛି, ସେଠୁ ଆସିକି ପହଞ୍ଚିଲା ବେଳକୁ 3-4 ଦିନ ଲାଗିଯାଉଛି।
ଲାଗିଯାଉଛି।
ଏବେ କହିଲେଣି ୱାନ୍ ଡେ ଡେଲିଭରି, ଆଉ କିଛି ଦିନ ପରେ ଆପଣ ଆସିଯିବ ମିନିମମ୍ 10 ଘଣ୍ଟାରେ ଡେଲିଭରି, 5 ଘଣ୍ଟାରେ ଡେଲିଭରି, ସେ ଇମିଡ଼ିଏଟ୍ ଯେଉଁଟା କହୁଛନ୍ତି।
ଇମିଡ଼ିଏଟ୍ ଡେଲିଭରି ଯୋଉଟା।
ସେଥିପାଇଁ ଆପଣ ୱେୟାର ହାଉସ୍ ତ ସେମାନେ ରୋଡ଼ ସାଇଡ଼୍ରେ ନେବେନି ନା, କାରଣ କଷ୍ଟ ଅଧିକା। ତେଣୁ ଆପଣ ଯଦି ଗାଁ ଭିତରେ ଅଛି, ବଡ଼ ଜାଗା ଅଛି, ସେମାନେ ତାଙ୍କର ଷ୍ଟ୍ରକ୍ଚର କରି ୱେୟାର ହାଉସ୍ କରିବେ। ଧର ଅର୍ଡ଼ର ଆସିଲା, କମ୍ପ୍ୟୁଟରରେ ସେମାନେ ପଠାଇଦେଲେ, ସେଠୁ ଡେଲିଭରି ହେଇଯିବ, ଯେଉଁଟାକି ୱାନ୍ ଡେ ଡେଲିଭରି ନହେଲେ 5 ଘଣ୍ଟାରେ ଡେଲିଭରି। ସେ ସିଷ୍ଟମରେ ଆପଣ ବି କଣ୍ଟାକ୍ଟ କରିପାରିବେ। ଆପଣ ମେନଲି ମୁଁ କହୁଛି, ବହୁତ ଆପଣ ୱେୟାର ହାଉସ୍ର ନେବା ପାଇଁ ଭଡ଼ା ଅଛନ୍ତି ଆପଣ, କିମ୍ବା ଆମାଜନ୍ ହଉ, ଫ୍ଲିପକାର୍ଟ ହଉ, ମିନ୍ତ୍ରା ହଉ,
ମିନ୍ତ୍ରା ହଉ, ଆଜିଓ ହଉ, ଆମେ ସବୁ ଯେଉଁମାନେ ସବୁ ଦେଉଛନ୍ତି, ଡେଲିଭରି କରୁଛନ୍ତି, ସେ ସାଇଟ୍ ଗୁଡ଼ାକରେ ମଧ୍ୟ ୱେୟାର ହାଉସ୍ କରିପାରିବା।
ଆପଣ ସାଇଟ୍ ଯାଇକି ତାଙ୍କ ସାଇଟ୍କୁ ଯାଆନ୍ତୁ, ଯାଇକି ତାଙ୍କର କଣ୍ଟାକ୍ଟ ଅସ୍ ନମ୍ବର ଗୋଟେ ମିଳିବ, ନହେଲେ ମେଲ୍ ID ମିଳିବ। ମେଲ୍ ଆଇଡ଼ିରେ ଆପଣ ମେଲ୍ କରନ୍ତୁ, ମୋର ଏଡ଼େ ବଡ଼ ଜାଗା ଅଛି, ଆପଣଙ୍କୁ ମୁଁ ଚାହୁଁଛି ଦେବାକୁ। ତାଙ୍କର ମ୍ୟାନେଜର ଆସିବ, ଯଦି ସୁଟେବଲ୍ ହେବ ନେବେ।
ଆଉ ଥରେ ଯଦି ନେଇଗଲେ, ଗୋଟାଏ ୱେୟାର ହାଉସ୍ ଆପଣ ଦେଇଦେଲେ, ତାପରେ ଆପଣ ପଛୁ ପଛୁ ଚାଲିଲା ଆଉ।
ଆଜ୍ଞା, ନିହାତି ଭାବରେ। ତେବେ ସାର୍, ଯେମିତିକି ଆମେ ଜାଣିଛନ୍ତି, ଯଦି ଆମର ଖାଲି ଜାଗା ଅଛି, ବିଶେଷ କରି ସହରମାନଙ୍କରେ, ଆମେ ତାକୁ ଲନ୍ରେ ମଧ୍ୟ କନଭର୍ଟ କରିପାରିବା। କିଛି ମାନେ ପାର୍ଟି ଫଙ୍କସନ୍ ପାଇଁ ତାକୁ ରେଣ୍ଟରେ ଦେଇପାରିବା କିମ୍ବା କିଛି ମ୍ୟାରେଜ୍ ପାଇଁ ମଧ୍ୟ ଦେଇପାରିବା ରେଣ୍ଟରେ, ଟେଣ୍ଟ ପାଇଁ ଦେଇପାରିବା, ଏସବୁ ମଧ୍ୟ କରିପାରିବା କି?
ନିଶ୍ଚୟ, ତାକୁ ସେଲିବ୍ରେସନ୍ ଲନ୍ କହୁଛନ୍ତି। ଦେଖନ୍ତୁ, ଆମର ପପୁଲେସନ୍ ଚାଇନାକୁ ଟପିଗଲା, ତେଣୁ ସେଇ ଅନୁସାରେ ଆମର ୟଙ୍ଗ ମାସ୍ ବି ବହୁତ, ମ୍ୟାରେଜ୍ ପାର୍ଟି ବହୁତ ହେଉଛି, ଯେଉଁଟାକି ଆପଣ ଘରେ କରିବା ଅସମ୍ଭବ। ବର୍ତ୍ତମାନ ଏତେ ଗ୍ୟାଦରିଂ ଆପଣ
ଆଉ କେହି ସେଇ ଟେନସନ୍ ନେବାକୁ ମଧ୍ୟ ଚାହୁଁନାହାନ୍ତି ଘରେ କରିକି।
କିଏ ଘରେ ଅସନା ହେବ, ଇଏ ହେବ, ତେଣୁ ଡାକିଲେ ଗୋଟେ ଫଙ୍କସନ୍ କରିଦେଲେ। ତେଣୁ ଆପଣ ଯଦି ଫାଙ୍କା ଜାଗା କେଉଁଠି ଅଛି, କାହାକୁ ଆପଣ ଲିଜ୍ରେ ଦିଅନ୍ତୁ। ବହୁତ ଜଣ ଲନ୍ ଲିଜ୍ରେ ନେଉଛନ୍ତି, ମୁଁ ବି ଗୋଟେ ନେଇଛି। ଆପଣ ସେ ଲନ୍ଟା ଆପଣ ସେମାନେ ଡେଭଲପ୍ କରିବେ, ସବୁ କରିବେ ଡେଭଲପ୍। ତେଣୁ ସେମାନେ ପାର୍କିଂ କରିବେ, ସବୁ ତାଙ୍କର ରହିବ। ଲନ୍ ଆପଣ ଯଦି ବି ଚାହିଁବେ, ଲନ୍ଟେ କରିକି ବି ବିଜନେସ୍ କରିପାରିବେ, ରେଣ୍ଟରେ ବି ଦେଇପାରିବେ।
ନିଜେ କରି ବି ପାରିବା, ଅନ୍ୟ କାହାକୁ ରେଣ୍ଟରେ ବି ଦେଇପାରିବା।
କିଛି ନା, ଖାଲି ଘାସ ଲଗେଇ ଟିକେ ବାଉଣ୍ଡ୍ରି ବି ଆପଣ ଟେମ୍ପୋରାରୀ ବାଉଣ୍ଡ୍ରି କରିକିନି, ଲୋକମାନେ ଏବେ ଚାହୁଁଛନ୍ତି ଟିକେ ମାନେ ଫାଙ୍କା ଏରିଆ, ଟିକେ ପାହାଡ଼ ତଳ ଏରିଆ ହେଇଥିବ, ସେଇଗୁଡ଼ାକରେ ଟିକେ ଫଙ୍କସନ୍ କରିବାକୁ ବେଶୀ ଇଣ୍ଟରେଷ୍ଟ ହେଉଛନ୍ତି। ଆଗରୁ ଥିଲା ଏଇଠୁ ମୁଁ ଆଗକୁ ଟିକେ ଯିବିନି, ମୋର ଯଦି 1 କିଲୋମିଟର ହେବ ଯାଇବିନି। ଏବେ ଲୋକ ଚାହୁଁଛନ୍ତି ଟିକେ ଲଙ୍ଗ ଡ୍ରାଇଭ୍ କରିକି ପାର୍ଟି ଆଟେଣ୍ଡ କରିକି ଆସିବେ।
ଗୋଟେ ଡେଷ୍ଟିନେସନ ୱେଡିଂ ମଧ୍ୟ ଚାହୁଁଛନ୍ତି, ଡେଷ୍ଟିନେସନ ଫଙ୍କସନ୍ ମଧ୍ୟ ଚାହୁଁଛନ୍ତି। ସେସବୁ କେସ୍ରେ ଆମେ ଏଇ ଜାଗା ଗୁଡ଼ାକୁ ବ୍ୟବହାର କରିପାରିବା। ତେବେ ସାର୍, ଯେମିତିକି ଆମେ ଜାଣିଛନ୍ତି, ପାର୍କିଂ ଆଲର୍ଟ ମଧ୍ୟ ଗୋଟେ ବହୁତ ବଡ଼ ମାନେ ପ୍ରୋବ୍ଲେମ୍ ହୁଏ ଯେତେବେଳେ କିଛି ପର୍ବପର୍ବାଣୀ ହୁଏ, କିମ୍ବା ଆପଣ ଦେଖିଥିବେ ଆମର କଟକ ଭୁବନେଶ୍ୱରରେ ଦଶହରା, କାଳୀପୂଜା, ଲକ୍ଷ୍ମୀ ପୂଜା ବେଳେ ପାର୍କିଂ ଲଟ୍ ଗୋଟେ ଗୋଟେ ବଡ଼ ବଡ଼ ଜାଗା ଥାଏ। ସେମିତି ଯଦି ଆମର କିଛି ଜାଗା ଅଛି, ଆମେ ତାକୁ ପାର୍କିଂ ଲଟ୍ରେ ମଧ୍ୟ ବ୍ୟବହାର କରିପାରିବା କି?
ନିଶ୍ଚୟ। ଆପଣ ଦେଖନ୍ତୁ, ଯଦି ମଫସଲରେ ଆପଣ ବହୁତ ପ୍ରକାର ପାର୍କିଂ ଅଛି, ଆପଣ ଧର ଗାଁରେ ଅଛି ଜାଗା କିମ୍ବା ଟାଉନରେ ବି ଜାଗା ଅଛି, ଆପଣ କିଛି କରିବାକୁ ଚାହୁଁନାହାନ୍ତି, ବର୍ତ୍ତମାନ ଆପଣଙ୍କ ପାଖରେ ପଇସା ନାହିଁ, ତାହେଲେ ଆପଣ ବହୁତ ୟାର ଗୋଟେ ମୁଁ କହିବି କେମିତି ଆପଣଙ୍କର ଜଏଣ୍ଟ ଭେଞ୍ଚର କରିପାରିବେ, ସେଇଟା ଲାଷ୍ଟ ପଏଣ୍ଟ ଅଛି। ଆପଣଙ୍କୁ ମୁଁ ପାର୍କିଂ ଯେଉଁଟା ମୋରି ମୁଁ କହୁଛି ଆପଣ, ମୋ କାର୍ ଯେଉଁ ଗୋଟେ ରଖୁଛି, ଯେଉଁ ଗୋଟେ ଆମ ଘର ପାଖରେ ଅଛି, ତା ଜାଗାଟା ଫାଙ୍କା ଅଛି, ସେ ପାଖାପାଖି ମୋର ସିରିଏଲ୍ ନମ୍ବର ହେଉଛି 44, ସେ 1300 ଟଙ୍କା ନେଉଛି ମନ୍ଥଲି।
ଆଚ୍ଛା, ମନ୍ଥଲି।
ତାର ପାଖାପାଖି 50ଟା ଗାଡ଼ି ରହୁଛି। ଆପଣ ଦେଖନ୍ତୁ, କିଛି ନାହିଁ, ତାର କ'ଣ କାମ, ଗୋଟାଏ ପିଲା ବସେଇ ଦେଇଛି, 50ଟା ଧର ହେଉଛି 1300 ଗୁଣି ଦିଅନ୍ତୁ, ପାଖାପାଖି 65,000 ଟଙ୍କା ମାସକୁ ଆସିଲାଣି ଖାଲି ଜାଗାରେ।
ଆଜ୍ଞା।
ଆଉ ଗୋଟେ କାମ ହେଉଛି, ବଡ଼ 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 କମ୍ପାନୀ, ବଡ଼ ବଡ଼ ଯେଉଁଠି ବଡ଼ ବଡ଼ ଇଣ୍ଡଷ୍ଟ୍ରି ତିଆରି ହେଉଛି, ସେଠି ଯଦି ଆପଣ ଜାଗା ଅଛି, ଆପଣ ପାର୍କିଂ କରିକିନି ଦେଇଦେବେ, ଗାଡ଼ି ପାର୍କିଂ କରିବାକୁ ନେଇଯାଉଛନ୍ତି ଲିଜ୍ରେ।
କିମ୍ବା ହୋଟେଲ ଇଣ୍ଡଷ୍ଟ୍ରି ଅଛି, ସେ ଜାଗାରେ ମଧ୍ୟ
ଯେଉଁଠି ବଡ଼ ବଡ଼ ଫ୍ୟାକ୍ଟ୍ରି ତିଆରି ହେଉଛି, ସେ ବଡ଼ ବଡ଼ ପ୍ରୋଜେକ୍ଟ ତିଆରି ହେଉଛି, ସେଠି ବି ପାର୍କିଂ ପାଇଁ ନେଉଛନ୍ତି। ତେଣୁ ଆପଣ ଫାଙ୍କା ଜାଗାରେ ବହୁତ କିଛି କରିପାରିବେ।
ତ ପାର୍କିଂ ଲଟ୍ ମଧ୍ୟ କିଛି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବନି, ଖାଲି ବାଉଣ୍ଡ୍ରି ବୁଲେଇ ଦେଲେ ଆମର ଗୋଟେ ପାର୍କିଂ ଲଟ୍ ମଧ୍ୟ ହେଇଯିବ।
ବହୁତ ମେଟ୍ରୋ, ଧର ମେଟ୍ରୋ ଷ୍ଟେସନ ଯେଉଁଠି ରହିଲା, ବହୁତ ଜାଗା ମେଟ୍ରୋ ବିଲ୍ଡିଂ ବହୁତ ପ୍ରକାର ହେଉଛି। ଆପଣ ତାପରେ ଯାଆନ୍ତୁ, ତାପରେ ଟିକେ ଯାହା କରିବେ ଟିକେ ରିସର୍ଚ୍ଚ କରନ୍ତୁ, ଦେଖିବେ ଆପଣ ବହୁତ କିଛି ଡେଭଲପ୍ କରିପାରିବେ।
ଆଜ୍ଞା, ନିହାତି ଭାବରେ। ଆପଣ ସେ ଟିକେ ପୂର୍ବରୁ କହୁଥିଲେ ପେଟ୍ରୋଲ ପମ୍ପ କଥା। ଯଦି ଖାଲି ଜାଗା ଅଛି, ଯଦି ଆମେ ପେଟ୍ରୋଲ ପମ୍ପ କରିବା ପାଇଁ ଦେଉଛନ୍ତି ରେଣ୍ଟରେ, ତାହେଲେ ବହୁତ ଭଲ ଲାଭ ମିଳିବ। କେମିତି ସାର୍?
ଦେଖନ୍ତୁ, ପେଟ୍ରୋଲ ପମ୍ପ ଅଛି ବହୁତ, ତାର ବଡ଼ କଥା। ମୁଁ ଆପଣଙ୍କୁ କେମିତି ଖାଲି ଜାଗା କେମିତି ତାର ଅଛି ଦୁଇଟା ଆପଣ ଅଛି ବଡ଼ ବଡ଼। ଧର ଆପଣଙ୍କ ପାଖରେ ପଇସା ଅଛି, ଆଡ଼ଭର୍ଟାଇଜ୍ ବାହାରିଲା, ଆପଣ ସାମ୍ନା ଫ୍ରଣ୍ଟଟା 80 ଫୁଟ ଥିଲେ ଆପଣଙ୍କୁ କମ୍ପାନୀ ଆପ୍ଲାଏ କଲେ ଆପଣ ପେଟ୍ରୋଲ ପମ୍ପ ପଇସା ଅଛି। ଆଉ ଗୋଟେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କରିଛି coco petrol pump, coco petrol pump ଆଉ କିଷାନ ପେଟ୍ରୋଲ ପମ୍ପ। ଏ ଯେଉଁ କୋକୋ ପେଟ୍ରୋଲ ପମ୍ପ ଯେଉଁଟା, ସେଇଟା ଆପଣଙ୍କ ଜାଗା ଖାଲି ଦରକାର।
ଆଚ୍ଛା, ଖାଲି ଜାଗାଟା ଆମେ ଦେଇଦେବା,
ଜାଗା ଆପଣଙ୍କର, କମ୍ପାନୀ ତାର ପେଟ୍ରୋଲ ପମ୍ପ କରିବ, ତାର ସବୁ ଇନଷ୍ଟ୍ରୁମେଣ୍ଟ ଲଗେଇବ, ସବୁ କରିବ।
ତାର ଲୋକ ରଖିବ, ତାର ସବୁ କିଛି ହେଡେକ୍।
ସବୁ କଲା ପରେ ଆପଣ ସିଲେକ୍ସନ୍ କେମିତି କୋକୋ ପମ୍ପରେ ତା ଦେହରେ କ'ଣ କି, ଆପଣ ଧର ଟିକେ ପାଠଶାଠ ପଢ଼ିଛନ୍ତି, ତାଙ୍କୁ ଯାଇ କମ୍ପାନୀକୁ ଆପଣ ଡାଇରେକ୍ଟ ଆପ୍ଲାଏ କରନ୍ତୁ। ଯେଉଁ ଇଣ୍ଡିଆନ୍ ଅଏଲ୍ ହଉ, ଆପଣଙ୍କର ହିନ୍ଦୁସ୍ତାନ ଲିଭର ହଉ, ଯେଉଁ ହିନ୍ଦୁସ୍ତାନ ପେଟ୍ରୋଲିୟମ ହଉ, ଯେତେ ପ୍ରକାର ଚାରିଟା ପେଟ୍ରୋଲ ଇଏ ଅଛି, ସେଠି ଆପଣ କ'ଣ କରିବେ, ଯାଇକି ତାଙ୍କୁ ଦେଖା କରନ୍ତୁ, ଆପ୍ଲାଏ କରନ୍ତୁ। ଆପ୍ଲାଏ କଲେ ସେମାନେ ସିଲେକ୍ସନ୍ ତାର ଟିକେ ମୁଁ କହିଦେଉଛି, ବହୁତ ଭଲ ସିଲେକ୍ସନ୍ ତାର। ଧର ଆପଣଙ୍କ ଜାଗା ଅଛି, ସେମାନେ କ'ଣ କରିବେ, ଧର ଫାଷ୍ଟ ଯେଉଁ ଏଜ୍ ଆପଣ ଯଦି 25ରୁ 30 35 ଇଏ ହେଇଥିବ, ତାହେଲେ ସେମାନେ ମାର୍କିଂ 25% ଦେବେ।
ଆଚ୍ଛା,
ତାଙ୍କର 100% ମାର୍କିଂଟା। ତାପରେ ଆପଣଙ୍କର ଯେଉଁ ଏଇଟା ଗଲା, ଆପଣ ଏଜୁକେସନ୍ ଯଦି ଆପଣ ଟିକେ ପାଠ ପଢ଼ିଥିବେ, ତା ଦେହରେ 25%। ଆପଣଙ୍କର ଧର ଫାଇନାନ୍ସ ଉପରେ ସେମାନେ ଟିକେ ବି ନିଅନ୍ତି 25%। ଯଦି ଆପଣ ଫାଇନାନ୍ସଟା ନହେଲେ ସେଇଟା ଆପଣ କୋକୋ ଫାର୍ମକୁ ଆସିବ, ସେମାନେ ସବୁ ଇଏ କରିବେ।
ତାପରେ ଆପଣ ଇନଫ୍ରାଷ୍ଟ୍ରକ୍ଚର ଯଦି ଆପଣଙ୍କର ଭଲ କଥା ଇଣ୍ଟରଭ୍ୟୁ ଯେତେବେଳେ ନେଇ
ଖାଲି ଜାଗାଟା ଦେବା ପାଇଁ ଏତେ ସବୁ ଆମକୁ କ୍ରାଇଟେରିଆ ଫୁଲଫିଲ୍ କରିବାକୁ ପଡ଼ିବନି?
ନହେଲେ ଆପଣ ମ୍ୟାନେଜ କରିବେ ନା, ସେ ଆପଣଙ୍କୁ ଦେଇଦେବେ, ଆପଣ ମ୍ୟାନେଜର ହେଇକି ରହିବେ।
ଆଚ୍ଛା, ଆମେ ନିଜେ ମ୍ୟାନେଜ କରିବା, ଓକେ।
ସେ ତ ଜାଗା ଅଲଗା, ସେ ଅଲଗା। ଆପଣଙ୍କୁ ଗାଁରେ ଆପଣଙ୍କୁ ପୁରା ମ୍ୟାନେଜ, ଆପଣଙ୍କୁ ଗୋଟେ ସାଲେରୀ ମିଳିବ 25,000ରୁ 50,000 ସାଲେରୀ ପ୍ଲସ୍
ଆଚ୍ଛା, ମାନେ ଆମ ଜାଗା ବି ୟୁଜ୍ ହବ, ପ୍ଲସ୍ ଆମକୁ ଏମ୍ପ୍ଲୟମେଣ୍ଟ ମଧ୍ୟ ମିଳିବ।
ଏମ୍ପ୍ଲୟମେଣ୍ଟ। ଆପଣ ମ୍ୟାନେଜର ହେବେ, ଆପଣ ଷ୍ଟାଫ୍ ଯେଉଁ ରଖିବେ ତା ସାଲେରୀ ଦେବେ, ଆପଣ ଇନସେଣ୍ଟିଭ୍ ଦେବେ। ଧର ଆପଣ ସେଲ୍ ବହୁତ ହେଲା, ତାପରେ ବି ଗୋଟେ ପାଇବେ ପଇସା। ସେଇଟା ଆପଣ ଦେଖନ୍ତୁ ମୋର ୟୁଟ୍ୟୁବରେ ବହୁତ ଭଲ, ସେଇଟା ଦେଖିଲେ ଆପଣ ଡିଟେଲ୍ ଜାଣିପାରିବେ, କାରଣ ସମୟ ନାହିଁ ବର୍ତ୍ତମାନ। ସେଇଟା ଆପଣ ବି କରିପାରିବେ।
ଆଜ୍ଞା, ଗୋଦାମ ଘର ସାର୍, ବହୁ ଜାଗାରେ ଆମେ ଦେଖିଛନ୍ତି ଯେ ଯଦି ଖାଲି ଜାଗା ପଡ଼ିଛି କିମ୍ବା ଖାଲି ବଡ଼ ବଡ଼ ଘର ମାନେ ହଲ୍ ଭଳିଆ ପଡ଼ିଛି, ତାକୁ ପ୍ରାୟ ସମସ୍ତେ ଗୋଦାମ ଘର କରିବା ପାଇଁ ଦେଇଦିଅନ୍ତି, କିମ୍ବା ଶୀତଳ ଭଣ୍ଡାର, ଆପଣ ଜାଣିଥିବେ, ଶୀତଳ ଭଣ୍ଡାର କରିବାକୁ ଦେଇଦିଅନ୍ତି। ସେମିତି ଯଦି ଆମର କିଛି ଖାଲି ଜାଗା ପଡ଼ିଛି, ପ୍ଲଟ୍ ପଡ଼ିଛି, ତାକୁ ଆମେ ଗୋଦାମ ପାଇଁ ଦେଇପାରିବା?
ନିଶ୍ଚୟ। ଆପଣ ଗୋଦାମ ଦେଖନ୍ତୁ, ଏବେ ବଡ଼ ବଡ଼ କମ୍ପାନୀ ସେମାନେ ଚାହୁଁଛନ୍ତି ମାଲଟା ଗୋଟେ ଜାଗାରେ, ଧର କଟକ ଭୁବନେଶ୍ୱର ଏରିଆରେ ରଖିଲେ ଗୋଟେ ଜାଗାରେ, ବ୍ରହ୍ମପୁର ଏରିଆରେ ଗୋଟେ ଜାଗାରେ, ସେମାନେ ସବୁ ଜଲ୍ଦି ମାଲଟା ଡେସ୍ପାଚ୍ ହେବା ପାଇଁ ଆଉ କେତେ ସେଠି ଆପଣ ଦେଇପାରିବେ ତାଙ୍କ ସାଙ୍ଗରେ ଲିଜ୍ରେ। କିମ୍ବା ବର୍ତ୍ତମାନ ବହୁତ ଷ୍ଟ୍ରକ୍ଚରାଲ କାମ ହେଉଛି ସେଠି, ତାଙ୍କର ଧର ଗୋଟେ ଏରିଆ ତାଙ୍କର କାମ ହେଲା, କିନ୍ତୁ ତା
ଯେମିତି ସାର୍ ବର୍ତ୍ତମାନ ଆମର ଭୁବନେଶ୍ୱରରେ ମେଟ୍ରୋ ହେଉଛି, ତ ମେଟ୍ରୋ ପାଇଁ ବହୁତ ଜିନିଷ ଇକ୍ୱିପମେଣ୍ଟ ଦରକାର ହେଉଥିବ, ମ୍ୟାଟେରିଆଲ୍ସ ଦରକାର ହେଉଥିବ।
ଇକ୍ୱିପମେଣ୍ଟସ୍ ଯେଉଁଟା, ସେ ଇକ୍ୱିପମେଣ୍ଟସ୍ ନେଇକି ରଖିବେ ରୋଡ଼ ସାଇଡ଼୍ରେ ଆପଣଙ୍କୁ ଆଲାଉ ନାହିଁ।
ଆଜ୍ଞା ଆଜ୍ଞା
କିମ୍ବା ଯେଉଁଠି ଆପଣ ଇଣ୍ଟେରିୟର ବି ଯେଉଁଠି ବଡ଼ ବଡ଼ ପ୍ରୋଜେକ୍ଟ ହେଉଛି, ଆପଣ ସେ ପ୍ରୋଜେକ୍ଟ ଭିତରେ ସେଗୁଡ଼ା ରଖିପାରିବେନି। ସେଥିପାଇଁ ଆପଣଙ୍କୁ ମେସିନାରୀ ହେଉ ଏଗୁଡ଼ାକ ଆପଣ ରଖିବାକୁ ହେଭି ଇକ୍ୱିପମେଣ୍ଟସ୍ ଯେଉଁଗୁଡ଼ା ହେଉଛି, ସେମାନେ କିଛି ମାସ ପାଇଁ ତାଙ୍କର ଧର 5 ବର୍ଷର ପ୍ରୋଜେକ୍ଟଟା, ସେ 5 ବର୍ଷ ପାଇଁ ଆପଣଙ୍କଠୁ ଲିଜ୍ରେ ନେଇଯିବେ।
ପ୍ରୋଜେକ୍ଟ ରହିଛି, ଆଜ୍ଞା।
ଆପଣ 5 ବର୍ଷରେ ଭଲ ପଇସା ପାଇବେ। ସେଇଟା ବି ଆପଣ କରିପାରିବେ। ନହେଲେ ଆପଣଙ୍କର ମୋବାଇଲ ଟାୱାର ଯେଉଁ ସବୁ ହେଉଛି
ନେକ୍ସଟ ସାର୍ ରହିଛି ଆମର ମୋବାଇଲ ଟାୱାର, କାରଣ ଆମେ ମଧ୍ୟ ଦେଖିଛନ୍ତି ସେଇଟା ସାର୍ ଚାଷ ଜମିରେ ବେଶୀ ମୋବାଇଲ ଟାୱାର ଗୁଡ଼ା ଲାଗେ।
ସେଇଟା ତାଙ୍କର ରେଞ୍ଜ ଅନୁସାରେ ଯେଉଁଠି ପଡ଼ିଲା ସେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ। ଆପଣ ତାଙ୍କ ସାଙ୍ଗରେ ବହୁତ ଗୁଡ଼ା ଠକାମିରେ ପଡ଼ିଯାଉଛନ୍ତି ଏବେ, ମୁଁ ମୋବାଇଲ ଟାୱାର କରେଇଦେବି, ତୁମକୁ ଏତେ ପଇସା ଦିଅ, ସେସବୁ ଜମା ଯାଆନ୍ତୁନି।
ହଁ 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 ହଁ
ଡାଇରେକ୍ଟ କଥାବାର୍ତ୍ତା କରନ୍ତୁ, କାରଣ ବହୁତ ମୋବାଇଲ ଟାୱାର ଏଇନା ନେଉଛନ୍ତି। ଆଗରୁ ତ ହେଇଯାଇଛି, ଯେଉଁମାନେ ନେଇଯାଇଛନ୍ତି ତ ବହୁତ ଭଲ ପଇସା ପାଉଛନ୍ତି। କିନ୍ତୁ ଆପଣ ଯେତେଟା ଯାହା ବିଜନେସ୍ କରିବେ, ଯାହା ସାଙ୍ଗରେ ଲିଜ୍ କରିବେ, ସବୁ ଡାଇରେକ୍ଟ ଆପଣ କଣ୍ଟାକ୍ଟ କରନ୍ତୁ
କୌଣସି ମାନେ ଆମେ ଯେଉଁ ମିଡିଲ୍ ମ୍ୟାନ୍ ମାନେ ଅଛନ୍ତି କିମ୍ବା ଯେଉଁମାନେ ଦଲାଲିଗିରି କରୁଛନ୍ତି, ସେମାନଙ୍କ ଥ୍ରୋରେ ଯିବା ଉଚିତ ନୁହଁ।
ମିଡ଼ିଲ୍ ମ୍ୟାନ୍ ସାଙ୍ଗରେ।
ଡାଇରେକ୍ଟ ଆମେ ସେଇ କମ୍ପାନୀ ସହିତ ବା ସେଇ ଇଏ ଲୋକଙ୍କ ସହିତ ମିଶିବା ଦରକାର। ନେକ୍ସଟ ସାର୍ କ'ଣ ରହିଛି?
ଆଉ ଗୋଟେ ଆପଣ କହୁଛି ଟର୍ଫ ଗାର୍ଡ଼େନ୍, ଏଇଟା ଗୋଟେ ବି ଭଲ। ମାନେ ଏବେ ସବୁ କ'ଣ କରୁଛନ୍ତି, ଯେଉଁଠି ସହରରେ ଆଉ ଜାଗା ନାହିଁ, ପିଲାମାନେ ଖେଳିବାକୁ ଆଉ ଜାଗା ନାହିଁ, ତେଣୁ ସେମାନେ କ'ଣ କରୁଛନ୍ତି, ସହର ଟିକେ ଭିତରକୁ ଯେଉଁଠି ଜାଗା ଅଛି ସେଠି ଆପଣ ଆର୍ଟିଫିସିଆଲ ଗ୍ରାସ୍ ପକାଇ ଦିଅନ୍ତୁ, ନହେଲେ ଇଏ କରି ତାକୁ ଆପଣ ଘଣ୍ଟିକିଆ। ଏବେ ସବୁ ବାହାର ଇଏରେ ଯେଉଁଠି ଦିଲ୍ଲୀ, ବମ୍ବେ, ନାଗପୁର ଯେଉଁଠି ସବୁ ସେମାନେ 2 ଘଣ୍ଟା, ତୁମେ କ୍ରିକେଟ 7-8 ଜଣ ଖେଳିବ, ଭାଇ ଖେଳ ମ୍ୟାଚ୍ କରୁଛ କର, 2 ଘଣ୍ଟାକୁ ମୋତେ ଏତିକି ପଇସା ଦେବ। ତୁମେ ଫୁଟବଲ ଖେଳିବ, ଏତିକି ପଇସା ଦେବ। ଯିଏ ବ୍ୟାଡ଼ମିଣ୍ଟନ ଖେଳିବ, ଗ୍ରାଉଣ୍ଡ ଡେଭଲପ୍ କରିକି ଭଡ଼ା ଦେବ, ଘଣ୍ଟାକୁ 2 ଘଣ୍ଟିଆ ଭଡ଼ା ଦେବ।
ଆଚ୍ଛା, ଗୋଟେ ଗ୍ରାଉଣ୍ଡ ମାନେ ତାକୁ କରିଦେବେ ପୁରା।
ଧର ତୁମେ ଟୁର୍ଣ୍ଣାମେଣ୍ଟ କରିବ, ମ୍ୟାଚ୍ କରିବ, ମୋଠୁ ଏତିକି ଦିନକୁ ଏତିକି ପଇସା ଦେବ। ତେଣୁ ଏ କନସେପ୍ଟଟା ବର୍ତ୍ତମାନ ଓଡ଼ିଶାରେ ନାହିଁ, ଅନ୍ୟ ଆଡ଼େ ହେଇଗଲାଣି। ଆପଣ ଯଦି ଏଇଟା ବି କରିବେ, ନିହାତି ବଡ଼ ଜାଗାଟା ଦରକାର, କିନ୍ତୁ ଫାଙ୍କା ଜାଗା ଦରକାର।
ସେଥିପାଇଁ ସାର୍ ତ ଗୋଟେ ବଡ଼ ଜାଗା ବି ଦରକାର ମାନେ।
ଆଉ ଟାଉନ୍ ଭିତରେ ତ ଆପଣ ଗୋଟେ ଏକର ଧର, ବାହାରେ ତ ଆପଣ ଗାଁ ଗଣ୍ଡାରେ ବହୁତ ଜାଗା ଅଛି।
ହଁ,
ଆପଣ ଦେଖିବେ ଗାଁ ଛକରେ ବହୁତ ଜଣଙ୍କର ସାଇଡ଼୍ରେ ଜାଗାରେ ଅଛି।
ହୁଁ ହୁଁ
ଆଉ ଲୋକ ପିଲାମାନେ ବି ଚାହୁଁଛନ୍ତି ଯାଇକିନି 1 କିଲୋମିଟର 10 କିଲୋମିଟର ଯାଇକି ମ୍ୟାଚ୍ ଖେଳିବେ, କ୍ରିକେଟ ଖେଳିବେ।
ହୁଁ
ଆଉ ବି ଏବେ କେତେ ଜଣ କଲେଣି, ମୁଁ ଦେଖୁଥିଲି ଗୋଟେ ଆର୍ଟିକଲ, ମର୍ଣ୍ଣିଂ ୱାକ୍ କରିବାକୁ ବି ସେ ଡେଭଲପ୍ କରିକି ଛାଡ଼ି ଦେଉଛନ୍ତି।
ଆଚ୍ଛା, କେବଳ ମର୍ଣ୍ଣିଂ ୱାକ୍ କରିବା। ଆଉ ପାର୍କ ଯୋଉ ସାର୍ ଆମର ରହିଛି, ଫ୍ରିରେ ଯାଇକି ଆମେ ସବୁ ପାର୍କ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଏଠି ଆମକୁ କିଛି ପଇସା ଦେଇକି ମର୍ଣ୍ଣିଂ ୱାକ୍ କରିବାକୁ ପଡ଼ିବ?
ମୁଁ ଗୋଟେ ଦେଖୁଥିଲି ଭିଡ଼ିଓ, ସେ ଲୋକଟି କ'ଣ କରିଛି, ମର୍ଣ୍ଣିଂ ୱାକ୍ ପୁରା ଲ୍ୟାଣ୍ଡସ୍କେପିଂ କରିଦେଇକି କିଛି ଓପନ୍ ଜିମ୍ ଆଇଟମ୍ ରଖିଦେଇଛନ୍ତି। ତାର ଟିକଟ କରିଦେଇଛି, ମନ୍ଥଲି ରେଣ୍ଟ ଏତିକି, ଯିଏ ଯିବ ତା ଭିତରେ ମନ୍ଥଲି ବୁଲିକିନି ମର୍ଣ୍ଣିଂ ୱାକ୍ କଲା, ପୁଣି ଇଭିନିଂ ୱାକ୍ କଲା, ଆସିଲା।
ଆଜ୍ଞା, ତ ଏଇଟା ଗୋଟେ ଟର୍ଫ ଗ୍ରାଉଣ୍ଡ ଯୋଉଟା କି ଆମର ମାନେ ଓଡ଼ିଶାରେ ଏଇ କନସେପ୍ଟଟି ନାହିଁ ବା ପ୍ରାୟତଃ ବା ସାର୍ ବିଦେଶରେ ଏଇ କନସେପ୍ଟଟି ବେଶୀ ଅଛି, ଆମ ଇଣ୍ଡିଆକୁ ଟିକେ ଟିକେ ଆସିଗଲାଣି ବର୍ତ୍ତମାନ।
ନାଇଁ, ଥିଲା, ଏବେ ଇଣ୍ଡିଆକୁ ଆସିଗଲାଣି।
କିନ୍ତୁ ଓଡ଼ିଶାରେ ଏଇ ଟର୍ଫ ଗ୍ରାଉଣ୍ଡ ବା ଯେଉଁଟାକୁ ଆମେ କ୍ରିକେଟ ପିଚ୍ କୁହନ୍ତି ବା ଖେଳ ପଡ଼ିଆ କୁହନ୍ତି, ସେମିତି ରେଣ୍ଟାଲର କିଛି ଅପସନ୍ ନାହିଁ। ଧୀରେ ଧୀରେ ଏଇଟା ମଧ୍ୟ ଡେଭଲପ୍ ହେବାକୁ ଯାଉଛି। ଯେମିତିକି ସାର୍ ରିଜୋର୍ଟ ପାଇଁ ମଧ୍ୟ ଆମେ ଆମର ଲ୍ୟାଣ୍ଡକୁ ଦେଇପାରିବା, ରେଣ୍ଟରେ, ଲିଜ୍ରେ ଦେଇପାରିବା। ଆଜିକାଲି ସାର୍ ରିଜୋର୍ଟର କନସେପ୍ଟ ବହୁତ ମାତ୍ରାରେ ବଢ଼ିବାରେ ଲାଗିଛି। ଲୋକମାନେ ରିଲାକ୍ସେସନ୍ ଟିକେ ସିଟିରୁ ବାହାରକୁ ଯାଇକି ରୁରାଲ ଅଞ୍ଚଳରେ ରହିକି ଭଲ ଭଲ ରିଜର୍ଟ ରହିବାକୁ ପସନ୍ଦ କରୁଛନ୍ତି। ଯଦି ଆମର ସେମିତି କିଛି ଚାଷ ଜମି ଅଛି, ରିଜର୍ଟ ପାଇଁ ତ ସାର୍ ବହୁତ ବଡ଼ ଜାଗା ଦରକାର। ଯଦି ଚାଷ ଜମି ଅଛି, ଆମେ ତାକୁ ରିଜର୍ଟ କରିପାରିବା?
ନିଶ୍ଚୟ। ଦେଖନ୍ତୁ, ରିସୋର୍ଟ ବର୍ତ୍ତମାନ ଲୋକ ଚାହୁଁନାହାନ୍ତି ଟାଉନ୍ ଭିତରେ ଏନ୍ଜୟ କରିବାକୁ। ଟିକେ ମଫସଲ ଏରିଆ ହଉ, ଟିକେ ପୁରା ଗ୍ରିନେରୀ ଏରିଆ ହଉ, ସେଠି ଯାଉଛନ୍ତି। ସେଠି ଆପଣ ଯଦି ଏବେ ସବୁ କଟେଜ ଗୁଡ଼ା ମିଳିଲାଣି, ନହେଲେ ଟେଣ୍ଟ ସବୁ ଆସିଗଲାଣି। ଟେଣ୍ଟ ଆପଣ 50-60 ହଜାରରେ ଟେଣ୍ଟ ଗୁଡ଼ା ମିଳିଯାଉଛି। ଓଡ଼ିଶାରେ କଲେଣି, ଚାରି ପାଞ୍ଚ ଜଣ କଲେଣି। ଭଡ଼ା ମାତ୍ର 150 ଟଙ୍କା, 1500 ଟଙ୍କା ନେଉଛନ୍ତି। ଗୋଟେ ଲୋକ କରିଛନ୍ତି ପୁରୀ ଗଲା ବେଳକୁ, ସେ 25ଟା ଟେଣ୍ଟ ପକେଇ ଦେଇଛନ୍ତି। ତା ଦେହରେ 150, 1500 ଟଙ୍କା ଲେଖାଏଁ ଆପଣ ହିସାବ କରନ୍ତୁ। ପୁରା ଟିକେ ପ୍ଲେନ୍ ଫ୍ଲେନ୍ କରିକି ତା ସାଙ୍ଗରେ ଆପଣ କିଛି ନୂଆ କନସେପ୍ଟ ଆସିଲାଣି, କିଚେନ୍ ଗାର୍ଡ଼େନ୍ ହଉ, ଆପଣ ତା ଦେହରେ ନିଜେ ସେମାନେ ଆରାମସେ ରହିବେ, ନିଜେ ରୋଷେଇ।
ନିଜେ ଯାଉଛନ୍ତି, ନିଜେ ତୋଳିକି ଆଣୁଛନ୍ତି, ନିଜେ ରୋଷେଇ କରୁଛନ୍ତି। ଏଇ କନସେପ୍ଟଟା ସାର୍ ଆମର କୋରାପୁଟ, କଳାହାଣ୍ଡିରେ ବେଶୀ ରିଜର୍ଟ ମାନଙ୍କରେ ହେଉଛି।
ବେଶୀ। କିନ୍ତୁ ବର୍ତ୍ତମାନ ଆମ ଓଡ଼ିଶାରେ କୋରାହାଣ୍ଡି, କଳାହାଣ୍ଡି, କୋରାପୁଟ ଯାହା ଅଛି ଆମର ଏପଟେ, ମୁଁ ଗୋଟେ ଏବେ ବି ଆରମ୍ଭ କରିଛି ଆମର ଅଂଶୁପା ଯେଉଁ ହ୍ରଦ ସାମ୍ନାରେ ଏଇଟା ଷ୍ଟାର୍ଟ। ମୁଁ ଖାଲି କ'ଣ କରିଛି, ଟେଣ୍ଟ ଗୁଡ଼ା ପକେଇ ଦେଇଛି, ଗଛ ଫଛ ଅଛି, ଯେଉଁ ଗଛ ଅଛି, ଟେଣ୍ଟ ଗୁଡ଼ା ପକେଇ ଦେଇକି ଟିକେ ପାର୍ଟିସନ୍ କରିଦେଇଛି ଯେ ଛଅଟା ଛଅଟା 12ଟା କରିଦେଇଛି। 12ଟାରେ ଆପଣ ଯାହା ଡ୍ୟାନ୍ସ କରନ୍ତୁ, ତା ଭିତରେ ଯାହା କରନ୍ତୁ, ଖାଇବେ, ମସ୍ତ କଲେ, ଗୋଟାଏ ଦିନ ରହିଲେ, ଦିନକୁ 10,000 ଟଙ୍କା ଦେବ, ଡେକ୍ଚି ହାଣ୍ଡି କରେଇ ସବୁ ଦିଆହେବ।
ମାନେ ସେ ଛଅଟା ଟେଣ୍ଟ ପାଇଁକା ରହିବା ପାଇଁକା?
ନାଇଁ, ଗୋଟେ ଗୋଟେ ମାନେ ମିନିମମ୍ 5 ଗୁଣ୍ଠରେ ଗୋଟେ ଗୋଟେ ପାର୍ଟ। କାରଣ ଇଏ ଯେଉଁ ଧର ଏକାବେଳେ ସିଜନ୍ ଟାଇମ୍, ପିକନିକ୍ ଟାଇମ୍ରେ ଧର ଆସିବେ, ଆପଣ ଆସିଲେ ଗ୍ରୁପ୍ ପିକନିକ୍ରେ ଏବେ ବୁକିଂ ହେଇଗଲାଣି।
ଆଚ୍ଛା ଆଚ୍ଛା, ଗ୍ରୁପ ହେଇକି ଆସିବେ, ମାସ୍ ହେଇକି ଆସିବେ ଆଜ୍ଞା।
ଧର 40 ଜଣ ସାଙ୍ଗ ଆସିଲେ, ତାଙ୍କୁ ମୁଁ ଗୋଟେ ହଲ୍ଟେ କରିଦେଇଛି, ଟେଣ୍ଟ ପକେଇ ଦେଇଛି, ଟେଣ୍ଟ ପକେଇକି ତାଙ୍କର ପାର୍ଟିସନ୍ କରାହେଇଛି, ତା ଦେହରେ ସେଲ୍ଫି ପଏଣ୍ଟ କିଛିଟା କରିଦେଇଛି। ତମକୁ ହାଣ୍ଡି ଡେକ୍ଚି କରେଇ ତମର ସଉଦାପତ୍ର ତମେ ଆଣିବ, ରୋଷେଇ କର, ମ୍ୟୁଜିକ୍ ସିଷ୍ଟମ୍ ଲଗେଇ ଦେଇଛି, ମ୍ୟୁଜିକ୍ ଇଏ କରି ଡ୍ୟାନ୍ସ କର, ତାପରେ ତା ରାତିକି ତମେ ଯାଅ ଦିନ ସାରା। ଆଉ ଯିଏ ନାଇଟ୍ ହଲ୍ଟ କରିବ ସେ ଏକ୍ସଟ୍ରା ପଇସା ଦେବ।
ଏକ୍ସଟ୍ରା ପଇସା ଦେବ। ନେକ୍ସଟ ସାର୍ କ'ଣ ରହିଛି? ଆମେ ଆମର ଖାଲି ଜାଗାକୁ ବା ଖାଲି ପ୍ଲଟକୁ ବ୍ୟବହାର କରିପାରିବା ବା ରେଣ୍ଟରେ ମଧ୍ୟ ଦେଇପାରିବା?
ଆପଣ ଦେଖନ୍ତୁ, ଏବେ ଆମୁଜମେଣ୍ଟ ପାର୍କ ହଉ, ୱାଟର ପାର୍କ ହଉ, ଆଡ଼ଭେଞ୍ଚର୍ସ ପାର୍କ ହଉ, ଏଗୁଡ଼ା ବର୍ତ୍ତମାନ ଚାଲୁଛି। ଲୋକ ଏନ୍ଜୟ କରିବାକୁ ଲାଇଫଟାକୁ ଚାହୁଁଛନ୍ତି। ଖାଲି ତ ଆପଣ ଯାଇକି ଖାଇବେ, ଇଏ କରିବେ, ମଜା କରିବେ ସେ ନୁହେଁ, ତା ସାଙ୍ଗରେ ଟିକେ ଖେଳ ହେବା ଦରକାର।
ଟିକେ ଏଣ୍ଟରଟେନମେଣ୍ଟ ଦରକାର ମଧ୍ୟ।
ଆପଣଙ୍କର ଆମୁଜମେଣ୍ଟ ପାର୍କରେ ବହୁତ ପ୍ରକାର ଆମୁଜମେଣ୍ଟ ଗେମ୍ ଖେଳିବେ ଛୁଆ ଗୁଡ଼ାକ, ତାଙ୍କର ଗେମ୍ ଖେଳିଲେ। ଆପଣଙ୍କର ଏବେ ବଢ଼ିଆ ବଢ଼ିଆ ଗେମ୍ ଆସିଗଲାଣି, କମ୍ପ୍ୟୁଟରାଇଜ୍ ଗେମ୍। ଆପଣ ସେ 10 20ଟା କାହାକୁ ଦେଲେ ତ ଲିଜ୍ରେ ଭଲ, ବହୁତ ଜଣ ନେଉଛନ୍ତି, ଲିଜ୍ରେ ନେଇକି କରୁଛନ୍ତି। ମୁଁ ବହୁତ ଜଣ ଜାଣିଲିଣି, ଦୁଇ ଚାରି ଜଣ ଓଡ଼ିଶାରେ କଲେଣି। ଏବେ ନେକ୍ସଟ ଆପଣଙ୍କର ୱାଟର ପାର୍କ ବି, ୱାଟର ପାର୍କରେ ଟିକେ ଇନଭେଷ୍ଟମେଣ୍ଟ ଅଧିକା। ଆପଣ ଯଦି କରିବେ, ନହେଲେ ଲିଜ୍ରେ ଦେବେ, କିନ୍ତୁ ମିନିମମ୍ 20 ବର୍ଷ ନହେଲେ କେହି ନେବେନି।
ଆଜ୍ଞା ସାର୍, ଆପଣ ମଧ୍ୟ ନିଜର ଗୋଟେ ୱାଟର ପାର୍କ କରିଛନ୍ତି, ଆମ୍ୟୁଜମେଣ୍ଟ ପାର୍କ କରିଛନ୍ତି, SSB kingdom. ତ ଆପଣ ଏଇଟା ନିଜର ପ୍ଲେସ୍ ରହିଛି?
ନିଜର ପ୍ଲେସ୍। ଆଉ ଏବେ ମୋର ଜାଗା ହେଲାନି ବୋଲି ଯେଉଁ ଲିଜ୍ କହୁଥିଲି ମୁଁ, ଯେଉଁ ଆମୁଜମେଣ୍ଟ ପାର୍କଟେ କରିଛି ଆଉ ଯେଉଁ କ୍ୟାମ୍ପ ଷ୍ଟେ ଯେଉଁଟା କରିଛି, ସେ ଦୁଇ ଜଣଙ୍କଠୁ ମୁଁ ଲିଜ୍ରେ ଆଣିଛି।
ସେଟା କ'ଣ ମନ୍ଥ, ଇୟରଲି ଲିଜ୍ରେ?
ଇୟରଲି। ତାଙ୍କୁ ମୁଁ ସେ ମାସକୁ ନେଉନାହାନ୍ତି, ତାଙ୍କର ପଇସା ବାଲା ଲୋକ, ସେ ଫରେନ୍ରେ ଅଛନ୍ତି। ସେ ବି ମନା କରୁଥିଲେ ମୁଁ ଦେବିନି, ବହୁତ ରିକ୍ୱେଷ୍ଟ କଲା ପରେ ସେ ଦେଲେ। ସେ ମୋଠୁ 1,44,000 ଟଙ୍କା ବର୍ଷକୁ ନେଇଯାଉଛନ୍ତି।
ବହୁତ ଭଲ ଅଛି।
ବହୁତ ଶସ୍ତା, ଲକ୍ଷେ ଚଉରାଳିଶ, ଗୋଟେ ଏକରକୁ 1,44,000। ମୁଁ ଦୁଇ ଜଣଙ୍କଠୁ ନେଇଛି।
ମାନେ ତାଙ୍କର ମଧ୍ୟ ଲାଭ ହେଲା, କାରଣ ତାଙ୍କ ଜାଗା ସେମିତି ପଡ଼ିଆ ହେଇକି ପଡ଼ିକି ରହିଥିଲା।
ସେମିତି ପଡ଼ିଲା।
ଆପଣଙ୍କର ମଧ୍ୟ ଲାଭ ହେଲା ଯେ ଆପଣ ତାକୁ କମର୍ସିଆଲ ୟୁଜ୍ ମଧ୍ୟ କରିକି ସେଥିରୁ ବାହାର କରିବେ।
କେତେ ପଡ଼ିଲା? ମାସକୁ 12,000 ଟଙ୍କା। ମୁଁ ଯଦି ସେ ଜାଗାଟା କିଣିଥାନ୍ତି, ମୋତେ 2 କୋଟି ଟଙ୍କା ପଡ଼ିଥାନ୍ତା। 2 କୋଟିର ଇଣ୍ଟରେଷ୍ଟ କେତେ?
କେତେ ଆସିଗଲାଣି?
ଆପଣ ମାନେ 2 କୋଟିର ଇଣ୍ଟରେଷ୍ଟ ବୋଧେ ବର୍ଷକୁ 12 ଲକ୍ଷ ନା 24 ଲକ୍ଷ ହେଇଥାନ୍ତା। ମୁଁ ଦେଲି କେତେ? 1,44,000।
ଗାଁ ମାନଙ୍କରେ ସାର୍ ମଧ୍ୟ ବହୁତ ଜମିଦାରୀ ଲୋକ ଅଛନ୍ତି, ଖାନଦାନୀ ଲୋକ ଅଛନ୍ତି, ଯେଉଁମାନଙ୍କର 50 ଏକର, 100 ଏକର ଲେଖା ଜାଗା ରହୁଛି। ସେମାନେ ଆଉ ଚାହୁଁନାହାନ୍ତି ଚାଷବାସ କରିବା ପାଇଁ, କାରଣ ଭାବୁଛନ୍ତି ଯେ ଚାଷବାସର ଆମକୁ ସେତିକି ଲାଭ ମିଳୁନି। ସେମାନେ ମଧ୍ୟ ତାର କିଛି ୟୁଜ୍ କରିପାରିବେ?
ନିଶ୍ଚୟ। ଆପଣ ଦେଖନ୍ତୁ, ମୁଁ ଗୋଟେ ଏବେ ଦେଖିଥିଲି, ଆପଣ ସେ ଆମ ଗାଁ ଭିତରକୁ ସେ ଜଣେ ଜଣଙ୍କଠୁ ନେଇଯାଇକି ସେଇଟା ସବୁ ଫଳ ଚାଷ କରୁଛନ୍ତି, ଫୁଲ ଚାଷ କରୁଛନ୍ତି, ଆଉ ବହୁତ ପ୍ରକାର ଚାଷ କରୁଛନ୍ତି। ତାଙ୍କଠୁ ଲିଜ୍ ନେଇଯାଇଛନ୍ତି ଆଉ ଯେଉଁ ଟେଣ୍ଟ ଗୁଡ଼ା ପକେଇ ତା ଭିତରେ ଆପଣ ଏକ୍ସପୋର୍ଟ ବି କରୁଛନ୍ତି। ତାଙ୍କର ବାଙ୍ଗାଲୋର ଯାଉଛି ଫୁଲ ଗୁଡ଼ାକ, ସେ ଯେଉଁ ଦାମିକା ଫୁଲ, ସେ ବଢ଼ିଆ ବଢ଼ିଆ ଦାମିକା ଫୁଲ, ଯେଉଁଟାକି ଆମର ସେ ଏଇପଟ କ୍ଲାଇମେଟ୍ରେ ହେଉଛି।
ଆମର ତ ଦେଖି ଆପଣଙ୍କୁ ମୁଁ କହୁଥିଲି, ଆମର ଯେତିକି ଫୁଲ ଓଡ଼ିଶା ପାଇଁ ଦରକାର, ଆମେ 35% ମାତ୍ର ପ୍ରଡକ୍ସନ୍ କରୁଛୁ।
ବାକି ଆମେ କାଲକାଟାରୁ ଆଣୁଛୁ।
ଆଉ କାଲକାଟାରୁ ଆଣୁଛୁ, ବାଙ୍ଗାଲୋରରୁ ଆଣୁଛୁ।
ଆରେ
ତେଣୁ ସେ ବି ଆପଣ କରିପାରିଲେ, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଦେଉଛି, ଆପଣ ବି କରିପାରିବେ। ନହେଲେ ଅନ୍ୟ କାହାକୁ ଲିଜ୍ ଦିଅନ୍ତୁ। ଯଦି ଅଳସୁଆ ଲୋକ, ଆପଣ ଘରେ ବସି ଟିଭି ଦେଖିବେ, ତାହେଲେ ଲିଜ୍ ଦେଇଦେବାଟା ଠିକ୍।
କିଛି ନାହିଁ, ଆମ ଜାଗାକୁ କେବଳ ରେଣ୍ଟ ମାସକୁ ମାସ ଆମକୁ ଆକାଉଣ୍ଟକୁ ପଳେଇ ଆସିବ, ଆମକୁ ରେଣ୍ଟଟା ପଳେଇ ଆସିବ, ଯେମିତି ଆମେ ଜାଗା ଦଉଛନ୍ତି, ଘର ଦଉଛନ୍ତି ରେଣ୍ଟରେ।
ପଇସା ପଳେଇ ଆସିବ। ନହେଲେ ତ ଆପଣ ଧମକେଇବେ, ମୋର ପଇସା ଦେଇନୁ, ତୁ ଛାଡ଼। ଆଉ ଯିଏ ଥରେ ଆରମ୍ଭ କରିଦେଇଥିବ, ସେ ଆଉ କ'ଣ ଛାଡ଼ିକି ଯିବ?
ତେବେ ସାର୍, ଲୋକମାନଙ୍କ ମନ ଭିତରେ ସାର୍ ଅଛି, ବିଶେଷ କରି ସାର୍ ଗ୍ରାମାଞ୍ଚଳ, ସହରାଞ୍ଚଳରେ ତ ଲୋକମାନଙ୍କ ପାଖରେ ଜାଗାର ବହୁତ କମି ରହିଥାଏ, ଯେତିକି ଜାଗା ଥାଏ ପ୍ରାୟ ସେତିକି ସେମାନେ ଘର କରିଦିଅନ୍ତି। କିନ୍ତୁ ଗ୍ରାମାଞ୍ଚଳରେ ବହୁତ ଲୋକଙ୍କ ପାଖରେ ବହୁତ ଜାଗା ଏମିତି ପଡ଼ିଆ ପଡ଼ିକି ରହିଥାଏ।
ଶୁଣନ୍ତୁ, ଆଉ ଗୋଟେ ଆପଣଙ୍କୁ ମୁଁ କହୁଛି, ଆପଣ ଯେଉଁ ଏବେ ସବୁ ବଡ଼ ବଡ଼ ବିଲ୍ଡର ଆସିଗଲେଣି। ଆପଣ କେବେ ଭାବିଥିଲେ ସେ ଯେଉଁ ଖୋର୍ଦ୍ଧା ସେ ଜଟଣୀ ଭିତରେ, ସେ ଯେଉଁ ଗାଁ ଭିତରେ ଏଡ଼େ ଏଡ଼େ ବିଲ୍ଡିଂ ହେଇପାରିବ? ସେମିତି ଆପଣ ଚାରିଆଡ଼େ ବର୍ତ୍ତମାନ ଆପଣ କ'ଣ କରନ୍ତୁ, ବିକନ୍ତୁନି ଜମି, ତାଙ୍କ ସାଙ୍ଗରେ କଥା ଜଏଣ୍ଟ ଭେଞ୍ଚର କରିବା ପାଇଁ ଲିଜ୍। ଆପଣ ଜଏଣ୍ଟ ଭେଞ୍ଚର କରିବେ ମାନେ କ'ଣ? ଜାଗା ଆପଣ ନାଁରେ ରହିବ, ବିଲ୍ଡର ଆପଣଙ୍କଠୁ ଆପଣ ସେୟାରିଂ ଯେଉଁଟା କହୁଛି, ଜଏଣ୍ଟ ଭେଞ୍ଚର ସେୟାରିଂଟା, ସେୟାରିଂ କରିକି ଲୋକ କୋଟି କୋଟି ଟଙ୍କା କମାଉଛନ୍ତି।
ମାନେ ଆପଣଙ୍କୁ କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, କେବଳ ଜାଗାଟା ଦେବ।
କିଛି ଖର୍ଚ୍ଚ କରିବା ସେ ଆପଣ ବିଲ୍ଡର ଆପଣଙ୍କର ସେଇଟା, ଆପଣ ଯଦି ଘରବାଡ଼ି ନଥିବ ଘରବାଡ଼ି କରେଇବେ, ଆପଣ ପରମିସନ୍ ଆଣିବେ, ସବୁ କରେଇଦେବେ। ଆପଣ ତାକୁ କହିବେ ମୋର 50% ସେୟାର ନେବି। 50% ସେୟାର ମାନେ କ'ଣ କି, ଧର ସେ 100ଟା କୋଠା ତିଆରି କଲା, 50ଟା ଆପଣଙ୍କୁ ଦେବ, ସେ 50ଟା ବିକିବ। ଆପଣ 50ଟାରୁ କ'ଣ କରନ୍ତୁ, 25ଟା ବିକି ଦିଅନ୍ତୁ। ଧର 5 ଲକ୍ଷ 50 ଲକ୍ଷ ଲେଖାଏଁ ହେଲା, 50ଟା ବିକିଦେଲେ ଆପଣଙ୍କୁ ହେଇଗଲା 25 କୋଟି ଟଙ୍କା। ଧର ସେ ହେଇଗଲା ପରେ ଆପଣ ଆଉ 25ଟାକୁ, ମୁଁ ଦେଖୁଛି ବହୁତ ଜଣ ସେୟାରିଂ ଦେଇକି, ଆଉ 25ଟା ଆପଣ ଭଡ଼ାରେ ଲଗେଇ ଦିଅନ୍ତୁ। କାରଣ ଭୁବନେଶ୍ୱର, କଟକ ସମସ୍ତେ ଚାହୁଁଛନ୍ତି, ଭଡ଼ା ମିଳୁନି, ଆଉ ଟିକେ ଇଣ୍ଟରେଷ୍ଟ ହେଉଛନ୍ତି। ବର୍ତ୍ତମାନ ଆପଣଙ୍କର ବଡ଼ ବଡ଼ ଯେଉଁଠି ଡେଭଲପ୍ ହେଉଛି ସେଇ ଜାଗାରେ ରହିବା ପାଇଁ ଚାହୁଁଛନ୍ତି, ସେ ବି ଆପଣ କରିପାରିବେ। କିଛି ନହେଲେ ବି ମୁଁ ଆଉ ଗୋଟେ ପ୍ରୋଜେକ୍ଟ ଆପଣଙ୍କୁ କହିଥିଲି, ଯେଉଁ ଭଲ ସେ ଭିଡ଼ିଓଟା ମୋର ବହୁତ ଭାଇରାଲ ହେଇଥିଲା। ଆପଣ ଯେଉଁ ଟାଉନ୍ ଭିତରେ ବିଲ୍ଡିଂ ମ୍ୟାଟେରିଆଲ ବିଜନେସ୍ କରନ୍ତୁନି, ଗାଁ ପାଖରେ ଭିତରେ କରନ୍ତୁନି, ସହରର ମାନେ ଟାଉନରୁ 5-10 କିଲୋମିଟର ଦୂରରେ, ଗାଁରୁ 5 କିଲୋମିଟର କରିକି ଆପଣ ବିଲ୍ଡିଂ ମ୍ୟାଟେରିଆଲ ଜିନିଷ ରଖନ୍ତୁ, ରଙ୍ଗ ହାର୍ଡ଼ୱେୟାର ଜିନିଷ ରଖନ୍ତୁ, ଆସ୍ତେ ଆସ୍ତେ ବଢ଼ନ୍ତୁ।
ଗାଁରୁ 5-10 ମିନିଟ ଆଜ୍ଞା।
ତାପରେ ଆପଣଙ୍କର ଗୋଟେ ଖାଇବା ଜିନିଷ କରନ୍ତୁ। ତିନିଟା ଯାକ ଆପଣ ଯେଉଁଦିନ ସକ୍ସେସ୍ ହେଇଯିବ, ସେଦିନ ଦେଖିବେ ଆପଣଙ୍କ କାଉଣ୍ଟରରେ ପ୍ରବଳ ଭିଡ଼ ହେବ।
ନିହାତି ଭାବରେ। ତ ଟିକେ ସାର୍ ଆମକୁ ଆଇଡ଼ିଆର ଆବଶ୍ୟକତା ଅଛି, ଟିକେ ଏଫର୍ଟର ଆବଶ୍ୟକତା ଅଛି,
ଆଇଡ଼ିଆ ନହେଲେ ଆପଣ କିଛି କରିପାରିବେନି। ଆଇଡ଼ିଆ, ପ୍ରୋଜେକ୍ଟ ପ୍ଲାନ୍, ଆପଣ ପ୍ଲାନିଂ କରିବେ, ମୁଁ ଏଇଟା କଲେ କ'ଣ ହେବ ୟାର। ତାପରେ ବଡ଼ମାନଙ୍କୁ ଆପଣ ପଚାରନ୍ତୁ, ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ତାଙ୍କଠୁ ଡାଟା ନିଅନ୍ତୁ, ଯେଉଁମାନେ ଗୁରୁଜନମାନଙ୍କୁ।
ଟିକେ ରିସର୍ଚ୍ଚ କରିବାର ଆବଶ୍ୟକତା ରହିଛି।
ନିହାତି ନିହାତି ନ କଲେ ଆପଣ ବିଜନେସ୍ରେ, ଆପଣ ବିଜନେସଟା ଆପଣ ଭାବନ୍ତୁନି ବହୁତ ସହଜ ଇଏ। ଆପଣ ରେଣ୍ଟ ଦେଇ ଦେଉଛନ୍ତି, ଆଜି ଫାଙ୍କା ପ୍ଲଟ୍ ଅଛି, ରେଣ୍ଟ ଦେଇକି ଆରାମସେ ବସନ୍ତୁ, ଯଦି ବିଜନେସ୍ ନ କରିବାକୁ ଚାହୁଁଛନ୍ତି। ଆଉ ଯଦି ବିଜନେସ୍ ନା, କାରଣ ରିସ୍କ ନେବାକୁ ଆପଣ ବିଜନେସ୍ରେ ଆପଣ, ମୁଁ କହିଛି, 3 ବର୍ଷ ଯଦି ଆପଣ ଚଳେଇଦେବେ ବିଜନେସଟାକୁ, ଆଉ ଆପଣ ପଛକୁ ଅନେଇବେନି।
ଯଦି କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି। ନିହାତି ଭାବରେ। ତେବେ ସାର୍, ବହୁତ ସୁନ୍ଦର ଭାବରେ ଆପଣ ଆମର ଦର୍ଶକମାନଙ୍କୁ ଆଜି 10 ଗୋଟି ଏଭଳି ବିଜନେସ୍ ସମ୍ପର୍କରେ କହିଲେ, ଯାହା ସେମାନେ ନିଜର ଖାଲି ପଡ଼ିଥିବା ଜାଗା, ଯାହା ସେମାନେ ବର୍ଷ ବର୍ଷ ଧରିକି ବ୍ୟବହାର କରୁନାହାନ୍ତି, ଏମିତି ପଡ଼ିଆ ହେଇକି ଅଦରକାରୀ ହେଇକି ପଡ଼ିକି ରହିଛି, ତାକୁ ମଧ୍ୟ ଟିକିଏ ପରିଶ୍ରମ କରିକି ଯଦି ତାକୁ ବ୍ୟବହାର କରନ୍ତି ବା ତା ଦେହରେ କିଛି ଇନଭେଷ୍ଟମେଣ୍ଟ କରନ୍ତି, ତାହେଲେ ନିଶ୍ଚିତ ଭାବରେ ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ।
ନିଶ୍ଚୟ ନିଶ୍ଚୟ।
ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏଭଳି କୌଣସି ଜାଗା ପଡ଼ିଆ ହେଇକି ପଡ଼ିକି ରହିଛି, ଆପଣମାନେ ଭାବୁଛନ୍ତି ସେଇ ଜାଗାରୁ କିଛି ରୋଜଗାର କରିବାକୁ, ତାହେଲେ ଆଜି ମୁଁ ଆପଣମାନଙ୍କୁ କହିଥିବା ସେଇ 10 ଗୋଟି ବିଜନେସ୍ ଆଇଡ଼ିଆ ଭିତରୁ କୌଣସି ଗୋଟେ ଆପ୍ଲାଏ କରନ୍ତୁ। ନିଶ୍ଚିତ ଭାବରେ ଦେଖିବେ ତାହା ସକ୍ସେସଫୁଲ୍ ହେବ ଏବଂ ଆପଣଙ୍କ ଆକାଉଣ୍ଟକୁ ମାସକୁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଆସିବ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।